ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନଳିନୀ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ ଏମିତି ଜାଗାରେ ବସିବୁ ମନୁଆ, କେହି କହିବେନି ଉଠ ବୋଲି। ଏମିତି କଥା କହିବୁ ରେ ଧନ, କେହି ନ କହିବେ ଝୁଟ ବୋଲି। ତେଣୁ ଆମ ସଭିଙ୍କୁ ସବୁବେଳେ ନିଜ ବିଚାର ଏବଂ ବଚନ ଉପରେ ନିୟନ୍ତ୍ରଣ ରଖିବା ଉଚିତ, ନୋହିଲେ ପଦିଏ ପଦିଏ ଭୁଲ କଥା ବି ଆଣିପାରେ ଆମମାନଙ୍କ ଜୀବନ ଉପରେ ଘୋର ବିପତ୍ତି। ବିନା ଯୁଦ୍ଧେ ଦେବୀ ନାହିଁ ସୂଚଗ୍ରେ ମେଦିନୀ। କୌରବପତି ଦୁର୍ଯ୍ୟୋଧନଙ୍କ ଏହି ପଦିଏ ଔଦ୍ଧତ୍ୟପୂର୍ଣ୍ଣ କଥା ମହାଭାରତ ଯୁଦ୍ଧକୁ ଡାକି ଆଣିଲା ଏବଂ କୌରବ କୂଳର ପତନ ଘଟେଇଲା। ନରେ ବା ଗୁଞ୍ଜରେ ଅଶ୍ୱସ୍ତିମାହତ ଯୁଦ୍ଧ ଭୂଇଁରେ ଗୁରୁ ଦ୍ରୋଣଙ୍କୁ ଏମିତି ପଦିଏ ଦ୍ୱନ୍ଦ୍ୱପୂର୍ଣ୍ଣ କଥା କହି ଦ୍ରୋଣଙ୍କ ଅସ୍ତ୍ରତ୍ୟାଗ ଏବଂ ନିଧନର କାରଣ ହୋଇଥିବାରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ କେଇ ମୁହୂର୍ତ୍ତ ପାଇଁ ନର୍କରେ ପଇଁତରା ମାରିବା ପାଇଁ ହୋଇଥିଲା। ଠିକ୍ ସେମିତି ରାମାୟଣରେ ରାଣୀ କୈକେୟୀଙ୍କୁ ପଦିଏ କଥା ଦେଇଥିବାରୁ ରାଜା ଦଶରଥଙ୍କୁ ଛାତି ଉପରେ ପଥର ରଖି ରାମଙ୍କୁ ବନବାସରେ ପଠାଇବା ପାଇଁ ପଡ଼ିଥିଲା। ଏସବୁ କେବଳ କେତୋଟି ଦୃଷ୍ଟାନ୍ତ ମାତ୍ର, ନୋହିଲେ ପୁରାଣ ଏବଂ ଇତିହାସଠାରୁ ଆରମ୍ଭ କରି ଆଜିର ସମାଜରେ ବି ଏସବୁର ଦେଖିବାକୁ ମିଳିଛି ରାଶି ରାଶି ଦୃଷ୍ଟାନ୍ତ। ତେବେ ଏମିତି କୋଉ କଥା କେଉଁଠି ଆଉ କେବେ କାହା ସମ୍ପର୍କରେ କହିଦେଇଥିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଯାହା ତାଙ୍କ ଅଡୁଆ ବଢ଼େଇଛି ଆଉ ଆଇନର କାଠଗଡ଼ାରେ ଛିଡ଼ା କରାଇ ଦେଇଛି? ଆସନ୍ତୁ ଜାଣିବା ପୁରା କାହାଣୀ।
ବେଲଗାମ ତୁଣ୍ଡ ଆଉ ବିବାଦୀୟ ବୟାନବାଜି କଂଗ୍ରେସ ନେତା ରାହୁଲଙ୍କ ଅଡୁଆ ବଢ଼େଇ ଚାଲିଛି। 3 ବର୍ଷ ତଳର ଏକ ମାମଲା ଏବେ ରାହୁଲଙ୍କ ନିଦ ହଜେଇଛି, ଯାହାର ବିଚାର କରି କୋର୍ଟ ରାହୁଲଙ୍କୁ ସଜା ଶୁଣାଇଛନ୍ତି। ଯଦି ରାୟ କାୟମ ରହେ, ତେବେ ରାହୁଲ 2 ବର୍ଷ ଜେଲ୍ ଭୋଗିପାରନ୍ତି। ଉପର କୋର୍ଟକୁ ଗଲେ ହୁଏତ ପୁରା ବଦଳି ଯାଇପାରେ ମାମଲାର ସ୍ଥିତି। ତେବେ ରାହୁଲଙ୍କୁ ଦଣ୍ଡାଦେଶ ପରେ ମାସକ ପାଇଁ ବେଲ୍ ମଧ୍ୟ ମିଳିଛି। ଏହି ସମୟ ଭିତରେ ସେ ସୁପ୍ରିମକୋର୍ଟ ଯାଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଯୁବରାଜ ରାହୁଲଙ୍କୁ ମହଙ୍ଗା ପଡ଼ିଛି 3 ବର୍ଷ ତଳେ ମୋଦି ସାଙ୍ଗିଆକୁ ନେଇ କଟାକ୍ଷ କରିବା, ଯାହାକୁ ନେଇ ସେତେବେଳେ ରାହୁଲଙ୍କ ନାଁରେ ଦାୟର ହୋଇଥିଲା ଅପରାଧିକ ମାନହାନି ମାମଲାର ବିଚାର ଆସିଛି। ସୁରଟରେ ଏକ ସେସନ କୋର୍ଟ ରାହୁଲଙ୍କୁ ପୁରା 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, କୋର୍ଟଙ୍କ ଦଣ୍ଡାଦେଶ ଶୁଣିବାର ମାତ୍ର କିଛି କ୍ଷଣ ମଧ୍ୟରେ ରାହୁଲଙ୍କୁ ମାସକ ପାଇଁ ଜାମିନ ମିଳିଯାଇଛି। ତେବେ ସେସନ କୋର୍ଟଙ୍କ ଏହି ନିଷ୍ପତ୍ତି ଉପରେ ଆବେଦନ କରିବା ଲାଗି ମଧ୍ୟ ତାଙ୍କୁ ଅନୁମତି ମିଳିଛି। 2019 ଏପ୍ରିଲ 13ରେ କର୍ଣ୍ଣାଟକର କୋଲାରରେ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ରାଲିରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ବୟାନ ଦେଇ କହିଥିଲେ, ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦିଙ୍କ ଉପନାମ କାହିଁକି ସମାନ? ସବୁ ଚୋର କାହିଁକି ମୋଦି ସାଙ୍ଗିଆ ବହନ କରିଛନ୍ତି? ରାହୁଲଙ୍କ ଏହି ବୟାନ ନେଇ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ସୁରତ କୋର୍ଟରେ ଅପରାଧିକ ମାନହାନି ମାମଲା ରୁଜୁ କରିଥିଲେ। ସେତେବେଳେ ଆଇପିସି ଧାରା 400 ଏବଂ 500 ଅନୁଯାୟୀ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। କଂଗ୍ରେସ ମଧ୍ୟ ହାଇକୋର୍ଟରେ ଏହି ରାୟକୁ ଚ୍ୟାଲେଞ୍ଜ କରିବ ବୋଲି କହିଛି।
राहुल गांधी जी तो आज कोर्ट ने इंडियन पिनल कोड 499 और 500 के तहत दोषी पाया है और राहुल गांधी जी को सेक्शन 500 के तहत 2 साल की सजा सुनाई है। कायदे में ऐसा प्रोविजन है कि जब आरोपी अपील में जाना चाहते हैं ये ऑर्डर के अगेंस्ट में, तो नामदार कोर्ट को एप्लीकेशन टेंडर करता है, अपील पीरियड तक उनकी सजा सस्पेंड की जाए और उनको जमानत दी जाए।
जजीज का तबादला टेन्योर खत्म होने से पहले क्यों हुआ, बहुत सारे सवाल है। और जिसमें केस ही नहीं बनता था वहां पे 2 साल की सजा की बात करते हैं, पर इससे पूरे देश की सिंपथी राहुल जी के साथ है। कहते हैं कि हिस्ट्री रिपीट इटसेल्फ, इतिहास अपने आप में पुनरावर्तन करता है। यही विचारधारा ने इंदिरा गांधी जी को जेल में डाला था, केसेस किए थे, परेशान किया था, पर हिंदुस्तान की वो जनता है जिसे मैं सलाम करता हूं कि उन्होंने इंदिरा जी को शासन सौंपा था। आज वही गलती भाजपा कर रही है।
ତେବେ ବିଚାର ପାଇଁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସୁରତ ଅଦାଲତରେ ହାଜର ହେବା ଆଗରୁ ତାଙ୍କୁ ସମର୍ଥନ କରି କଂଗ୍ରେସ ପାର୍ଟି ଅଦାଲତ ବାହାରେ ବିଭିନ୍ନ ପୋଷ୍ଟର ଲଗାଇଥିଲା। ଭଗତ ସିଂ ଓ ସୁଖଦେବଙ୍କ ଫଟୋ ଥାଇ ଉକ୍ତ ପୋଷ୍ଟରରେ ଉଲ୍ଲେଖ ଥିଲା, ଗଣତନ୍ତ୍ରକୁ ସମର୍ଥନ କରିବା ଲାଗି ସୁରଟ ଚାଲନ୍ତୁ। କଂଗ୍ରେସ ନେତାମାନେ କହିଛନ୍ତି, ସତ୍ୟର ନିଶ୍ଚୟ ବିଜୟ ହେବ। ସେପଟେ ଜାମିନ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଏକ ଉକ୍ତିକୁ ମନେ ପକାଇବା ସହିତ ଟ୍ୱିଟ୍ କରି ଲେଖିଛନ୍ତି, ମୋର ଧର୍ମ ସତ୍ୟ ଓ ଅହିଂସା ଉପରେ ଆଧାରିତ। ସତ୍ୟ ହେଉଛି ମୋ ଭଗବାନ, ଅହିଂସା ହେଉଛି ତାହାକୁ ପାଇବାର ସାଧନ। ସେହିପରି ରାହୁଲଙ୍କ ଦଣ୍ଡାଦେଶ ଶୁଣାଣି ପରେ ରାହୁଲଙ୍କ ସମର୍ଥନରେ କର୍ଣ୍ଣାଟକ ଓ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନ କରିଛନ୍ତି। ଏହି ମାମଲାକୁ ନେଇ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି।
जो देख रहे हैं क्या हो रहा है डेमोक्रेसी को लेके, लोकतंत्र खतरे में क्यों कह रहे हैं हम लोग। आज जुडिशरी पे दबाव है, इलेक्शन कमीशन पे दबाव है, ईडी, इनकम टैक्स, सीबीआई जो प्रीमियर एजेंसी हमारी है उनकी क्रेडिबिलिटी बहुत बड़ी रहती थी आज तक, उसका दुरुपयोग हो रहा है, जम करके हो रहा है। तो जो ऐसा माहौल बनता है तो ऐसे फैसले होते हैं, हर फैसला प्रभावित होते ही होता है। वही माहौल बन गया, वही माहौल बन गया।
नेता अनगाइडेड फुकी मिसाइल की फ्रस्ट्रेटेड फाइल बन गए हैं। अब जब अनगाइडेड फुकी मिसाइल की फ्रस्ट्रेटेड फाइल होंगे तो इसी तरह का हश्र होगा, इनका एक्सपोजर भी होगा और उसमें जो है वो जो कानून है अपना काम भी करेगा। दिक्कत यह है कि आज तो पूरी दुनिया तो आर्थिक मंदी से जूझ रही है और ये अपने दिमागी तंगी से जूझ रहे हैं। तो दुनिया की आर्थिक तंगी की तो मंदी की जो समस्या है उसका समाधान तो हो जाएगा, इनके दिमागी जो तंगी और मंदी आ गई है इनके दिमाग में, उसका समाधान तो देश की जनता करेगी या कानून करेगा। और अनफॉर्चुनेटली जनादेश में पिटे हुए लोग हुड़दंग और हंगामे से पार्लियामेंट को हाईजेक करना चाहते हैं। तो ये आप ये समझ लें कि आपको जनता ने जनादेश में पीट दिया है तो आप जनता से बदला लेने के लिए हुड़दंग और हंगामे से पार्लियामेंट को हाईजेक करने की जो कोशिश कर रहे हैं उसमें सफल नहीं होंगे।
ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ମିଳିଥିବାରୁ ଏବେ ତାଙ୍କୁ ସଂସଦରୁ ଅଯୋଗ୍ୟ ଘୋଷଣା କରାଯିବାର ଆଶଙ୍କା ସୃଷ୍ଟି ହୋଇଛି। ଯଦି ଉପର କୋର୍ଟ ତାଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ଦିଅନ୍ତି ନାହିଁ, ତେବେ ରାହୁଲ 8 ବର୍ଷ ଯାଏଁ ନିର୍ବାଚନ ଲଢ଼ିବାରୁ ମଧ୍ୟ ବଞ୍ଚିତ ହେବେ। ଲୋକ ପ୍ରତିନିଧି ଆଇନ 1951 ବ୍ୟବସ୍ଥା ଅନୁଯାୟୀ ଯଦି କୌଣସି ସାଂସଦ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ ଅତି କମ୍ରେ 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଏ, ତେବେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ରାହୁଲ ଏହି ମାମଲାରେ ଉପର କୋର୍ଟକୁ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ରାହୁଲ ଜେଲ୍ ଯିବେ ନା ମାମଲା କିଛି ନୂଆ ମୋଡ଼ ନେବ, ସେ ସବୁ ଉପର କୋର୍ଟଙ୍କ ଉପରେ ନିର୍ଭର କରୁଛି।
ଓଡ଼ିଆ ଭାଗବତରେ କୁହାଯାଇଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ବିଜ୍ଞଜନମାନେ ମଧ୍ୟ ଆମ ସମସ୍ତଙ୍କୁ ସବୁବେଳେ ହାତେ ମାପି ଚାଖଣ୍ଡେ ବାଟ ଚାଲିବା ଉଚିତ ବୋଲି କହିଥାନ୍ତି, ଯେଉଁଥିରେ ଝୁଣ୍ଟି ନ ପଡ଼ି ସଳଖି ଠିଆ ହେବାର ସମ୍ଭାବନା ବେଶୀ। ତେବେ ଏସବୁ ଫଣ୍ଡା ଏବଂ ଫର୍ମୁଲାର ଉର୍ଦ୍ଧ୍ୱରେ ବୋଧହୁଏ ଆଜିର ରାଜନୀତି। ତୁଚ୍ଛ କଥାରେ ଚାଲେ ଅନେକ ସମୟରେ ବୟାନବାଜି। ଚର୍ଚ୍ଚାରେ ରହିବା ପାଇଁ ଅନେକ ଜାଣି ଜାଣି ବିବାଦକୁ ଜନ୍ମ ଦେଇଥାନ୍ତି। ବାକ୍ ସ୍ୱାଧୀନତା ନାଁରେ ଅନ୍ୟର କୁତ୍ସାରଟନା କରିବାରେ ଅନେକ ମାତି ରହିଥାନ୍ତି। ତେବେ ଯେତେବେଳେ ଅତିରେ ଇତି ହୁଏ, ସେତେବେଳେ ମାଡ଼ି ଆସିଥାଏ ବିପତ୍ତି। ତେବେ ରାହୁଲଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜେଲ୍ ଦଣ୍ଡାଦେଶ ରାୟ ଶୁଣାଣିର ମାତ୍ର କିଛି କ୍ଷଣ ମଧ୍ୟରେ କୋର୍ଟ ତାଙ୍କୁ ଦେଇଛନ୍ତି 1 ମାସ ଅବଧିର ଜାମିନ ସହ ଉପର କୋର୍ଟକୁ ଯାଇପାରିବାର ଅନୁମତି। ତେବେ ଯେଉଁ ମାମଲା ପାଇଁ ରାହୁଲ ଏବେ ଖବରର ଶିରୋନାମା ସାଜିଛନ୍ତି, ସେଇ ମାମଲାକୁ କିଏ ଆଜି ଆଣି ଏଇଠି ପହଞ୍ଚାଇଛନ୍ତି? ଆମେ ତ କହିବୁ ସିଂହଭାଗ ଶ୍ରେୟ ନେବେ 3 ବର୍ଷ ତଳର ଏହି ବିବାଦ ବେଳୁ ସାକ୍ଷୀ ହୋଇ ରହିଆସିଥିବା ପୂର୍ଣ୍ଣେଶ ମୋଦି। ଦେଖିବା ଏ ରିପୋର୍ଟ।
କଂଗ୍ରେସର କଣ୍ଟ୍ରୋଭର୍ସି କିଙ୍ଗ ରାହୁଲ ଗାନ୍ଧୀ ସବୁବେଳେ ନିଜ ବିବାଦୀୟ ବୟାନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଆଜକୁ ଠିକ୍ 4 ବର୍ଷ ତଳେ ଅର୍ଥାତ୍ 2019ର ଏକ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗିଆକୁ ନେଇ ରାହୁଲ ଖୁବ୍ କଟାକ୍ଷ କରିଥିଲେ। ରାହୁଲଙ୍କ ସେ ହରକତକୁ ନେଇ ବିରୋଧୀ ଖୁବ୍ ଉତ୍ତେଜିତ ହୋଇଥିଲେ।
ଗୁଜୁରାଟର ମନ୍ତ୍ରୀ ଥିବା ପୂର୍ଣ୍ଣେଶ ମୋଦି କିନ୍ତୁ ଆଉ ପାଦେ ଆଗକୁ ଯାଇଥିଲେ। ସେ ହିଁ ପ୍ରଥମେ ରାହୁଲଙ୍କ ନାଁରେ ମାନହାନି ମାମଲା ଦାୟର କରିଥିଲେ। 2012 ଉପନିର୍ବାଚନ ବିଜେପିରୁ ଜିତି ପୂର୍ଣ୍ଣେଶ ଲାଇମଲାଇଟ୍କୁ ଆସିଥିଲେ। ପରେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲା ଗୁଜୁରାଟର ବିଜେପି ସରକାର। ସାରା ଦେଶରେ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। 4 ବର୍ଷ ତଳେ ଅର୍ଥାତ୍ 2019ରେ ରାହୁଲ କରିଥିବା ଏକ ସାଂଘାତିକ ଭୁଲର କୁପରିଣାମ ଏବେ ତାଙ୍କୁ ଭୋଗିବାକୁ ପଡ଼ିଛି। ଏକ ନିର୍ବାଚନୀ ସଭାରେ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଙ୍ଗିଆ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିଲେ ରାହୁଲ, ଯେଉଁ ବୟାନକୁ ନେଇ ବିଜେପି ଖୁବ୍ ପ୍ରତିକ୍ରିୟାଶୀଳ ହୋଇଉଠିଥିଲା। ତେବେ ମାମଲା ଏଇଠି ଥଣ୍ଡା ପଡ଼ିଗଲା ବୋଲି ରାହୁଲ ଧରି ନେଇଥିଲେ। ମାତ୍ର ବିଜେପିର ବରିଷ୍ଠ ନେତା ତଥା ଗୁଜୁରାଟ ସରକାରରେ ମନ୍ତ୍ରୀ ଥିବା ପୂର୍ଣ୍ଣେଶ ମୋଦି ରାହୁଲଙ୍କ ସବୁ ପ୍ଲାନ୍ ଉପରେ ପାଣି ଢାଳି ଦେଇଥିଲେ। ସୁରତର ଏକ ସେସନ କୋର୍ଟରେ ସେ ରାହୁଲଙ୍କ ନାଁରେ ରୁଜୁ କରିଥିଲେ ମାନହାନି ମାମଲା।
राहुल गांधी जो भी बोलते हैं वो आजकल ऐसा हो गया कि उससे सिर्फ नुकसान ही होता है। उनका पार्टी के लिए तो नुकसान होता ही होता है, लेकिन सबके लिए, देश के लिए भी अच्छा नहीं है। कांग्रेस के ही कुछ एमपी और कांग्रेस के कुछ नेता मुझे बताया, आज भी बताया कि राहुल गांधी का जो रवैया है उसके वजह से सब खराब हो गया, उनके पार्टी भी डूब रहा है और साथ साथ में बाकी को भी नुकसान होता है।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ କିଏ ସେ ପୂର୍ଣ୍ଣେଶ ମୋଦି, ଯିଏ କେବେ ରାହୁଲଙ୍କ ଆଖିରୁ ନିଦ ହଜାଇ ଦେଇଛନ୍ତି? ପୂର୍ଣ୍ଣେଶ ପ୍ରଥମେ 2012ରେ ଲାଇମଲାଇଟ୍କୁ ଆସିଥିଲେ, ଯେତେବେଳେ କି ସେ ବାଇଇଲେକ୍ସନରେ ବିଜୟ ହୋଇ ପଶ୍ଚିମ ସୁରଟ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ସେ ବିଜେପି ଶାସିତ ଗୁଜୁରାଟ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇଥିଲେ। ପରବର୍ତ୍ତୀ ସମୟରେ 2017ରେ ପୂର୍ଣ୍ଣେଶ ପୁଣି ଥରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ତେବେ କହି ରଖୁ ଯେ 2019 ଏପ୍ରିଲ 13 ତାରିଖ ଦିନ କର୍ଣ୍ଣାଟକରେ ଅନୁଷ୍ଠିତ ହୋଇଥିବା ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସମୟରେ ରାହୁଲ ମୋଦି ସରନେମକୁ ନେଇ ଏକାଧିକ ବିବାଦୀୟ ମନ୍ତବ୍ୟ ରଖିଥିଲେ। ସେ ନୀରବ ମୋଦି ଏବଂ ଲଲିତ ମୋଦିଙ୍କ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ କଟାକ୍ଷ କରିଥିଲେ। ସେହି ସମୟରେ ଅବଶ୍ୟ ରାହୁଲଙ୍କୁ ତାଙ୍କ ମନ୍ତବ୍ୟକୁ ନେଇ ସଫେଇ ରଖିବା ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଥିଲେ। ହେଲେ କଥା ସେତିକିରେ ସରିଯାଇଥିଲା। ତେବେ ରାହୁଲଙ୍କ ଏପରି ବିବାଦୀୟ ମନ୍ତବ୍ୟକୁ ଶୁଣିବା ପରେ କିନ୍ତୁ ବିଜେପି ନେତା ପୂର୍ଣ୍ଣେଶଙ୍କ ରକ୍ତ ଗରମ ହୋଇଉଠିଥିଲା। ସେ ରାହୁଲଙ୍କ ବୟାନକୁ ନିନ୍ଦା କରିବା ସହିତ ତାଙ୍କର ଏଭଳି କଣ୍ଟ୍ରୋଭର୍ସିଆଲ ବୟାନ ପାଇଁ ତାଙ୍କୁ କ୍ଷମା ମାଗିବାକୁ ଦାବି କରିଥିଲେ ସେତେବେଳେ।
देखिए, 13 अप्रैल 2019 लोकसभा के चुनाव के दरमियान कर्नाटक स्टेट में बेंगलुरु से 100 किलोमीटर दूर कोलार में कांग्रेस के तत्कालीन प्रमुख श्रीमान राहुल गांधी द्वारा जो सभा आयोजित की गई, उनमें उनका भाषण था, सभी चोरों का उपनाम मोदी क्यों, और भी ढूंढो कितने मोदी निकलेंगे। इस अनुसंधान में यहाँ सूरत की कोर्ट में फरियाद की गई। आज उनका जो फैसला आया है, मैं उस फैसला का स्वागत करता हूँ।
ତେବେ ସମୟ ଗଡ଼ିବା ସହ ସଭିଏଁ ଭାବିଥିଲେ ଯେ ବିବାଦ ଥମି ଆସିବ, ଆଉ ରାହୁଲ ମଧ୍ୟ ଭାବିଥିଲେ ଯେ ତାଙ୍କ ମୁଣ୍ଡ ଉପରୁ ବିପଦ ହଟିଯିବ। ମାତ୍ର ବାସ୍ତବରେ ଠିକ୍ ତାର ବିପରୀତ ହୋଇଥିଲା। ରାହୁଲ ଟିକେ ଆଶ୍ୱସ୍ତି ଅନୁଭବ କରିଆସୁଥିବା ବେଳେ ପୂର୍ଣ୍ଣେଶ ତାଙ୍କ ହୋସ୍ ଉଡ଼ାଇ ଦେଇଥିଲେ। ପୂର୍ଣ୍ଣେଶ ସିଧାସଳଖ ଯେ ରାହୁଲଙ୍କ ବିରୁଦ୍ଧରେ ସୁରଟ କୋର୍ଟରେ ଏକ ମାନହାନି ମୋକଦ୍ଦମା ରୁଜୁ କରିଥିଲେ। ତେବେ କୋର୍ଟରେ କେସ୍ ଫାଇଲ୍ ହେବା ପରେ ନିଜ ବୟାନ ଉପରେ ସଫେଇ ଦେବାକୁ ରାହୁଲଙ୍କୁ ଅନେକ ବାର କୋର୍ଟ ଆସିବାକୁ ପଡ଼ିଥିଲା। ଆଉ 2019ଠୁ ଲଗାତାର ଭାବେ ସୁରଟ କୋର୍ଟରେ ସେହି କେସ୍ ଜାରି ରହିଥିଲା। ତେବେ କହି ରଖୁ ଯେ ରାହୁଲଙ୍କ ପାଇଁ ବିବାଦୀୟ ବୟାନ ଦେବା କିଛି ବଡ଼ କଥା ନୁହେଁ। ସେ ଆଗରୁ ମଧ୍ୟ ଖୁଲମଖୋଲା ଭାବେ ଅନେକ ବାର ଏମିତି ଅଜବ ବୟାନ ରଖିଛନ୍ତି, ଯେଉଁଥିପାଇଁ ତାଙ୍କୁ ସର୍ବସାଧାରଣରେ ଖୁବ୍ ହଟହଟା ମଧ୍ୟ ହେବାକୁ ପଡ଼ିଛି। ଏବେ ଯେତେବେଳେ ସୁରଟ କୋର୍ଟ ରାହୁଲଙ୍କ ନାଁରେ ଲାଗିଥିବା ମାନହାନି ମାମଲାର ଶୁଣାଣି କରି ତାଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି, ଆଉ ଏହାର କିଛି କ୍ଷଣ ମଧ୍ୟରେ ରାହୁଲଙ୍କୁ ପୁରା ମାସକ ପାଇଁ ଜାମିନରେ ଛାଡ଼ିଛନ୍ତି, ସେତେବେଳେ ଖାଲି ଦେଖିବାକୁ ବାକି ରାହୁଲ ଆଗକୁ କ'ଣ କରୁଛନ୍ତି, ନିଜ ଜେଲ୍ ଦଣ୍ଡାଦେଶ ନେଇ ଉପର କୋର୍ଟକୁ ଯାଉଛନ୍ତି ନା ବେଫିକର ଭାବେ ପୁଣି ନୂଆ ବିବାଦ ଛିଡ଼ା କରାଉଛନ୍ତି।
ମୋଦି ସରନେମକୁ କଟାକ୍ଷ କରି ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 3 ବର୍ଷ ତଳର ସେହି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ପାଇଁ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ପଲିଟିକାଲ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେହି କେହି ରାହୁଲ ଆଗାମୀ ଦିନରେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ମଧ୍ୟ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ କହି ରଖୁଛୁ ଯେ ଭାରତୀୟ ସମ୍ବିଧାନର Representation of the People's Act 1951 ଧାରା 8 ଅନୁସାରେ ଯଦି ଆଗାମୀ ଦିନରେ ରାହୁଲଙ୍କୁ ଜେଲଦଣ୍ଡ ହୁଏ, ତେବେ ସେମିତିରେ ସେ ଜେଲରୁ ବାହାରିବାର 8 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ହେଲେ ଏହାର ପରବର୍ତ୍ତୀ ସମୟରେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇପାରିବେ। ତେବେ ଆଗକୁ ରାହୁଲ ଉପର କୋର୍ଟକୁ ଯାଇପାରିବାର ଅନୁମତି ପାଇଥିବାରୁ ଶେଷ ବିଚାର କ'ଣ ଆସୁଛି ଜାଣିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ନିଜର ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପିଛା ଛାଡୁନି ଅଡୁଆ। ମୋଦି ସାଙ୍ଗିଆକୁ ନେଇ ସୁରତରେ ଦେଇଥିବା ବିବାଦୀୟ ବୟାନ ମାମଲାରେ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ହେଲେ ଦଣ୍ଡବିଧାନ ହେବାର ମାତ୍ର କିଛି ସମୟ ମଧ୍ୟରେ ରାହୁଲଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହାକୁ ନେଇ ଏବେ ରାଜନୀତି ଜୋର ଧରିଥିବା ବେଳେ ରାହୁଲଙ୍କ ବୟାନକୁ ନେଇ ଅନ୍ୟ ସ୍ଥାନରେ ହୋଇଥିବା ମାମଲା ଏବେ ପୁଣି ରାହୁଲଙ୍କୁ ଅଡୁଆରେ ପକାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସୁରତ ପରେ ଏବେ ଝାଡ଼ଖଣ୍ଡରେ ରାହୁଲ ଗାନ୍ଧୀଙ୍କ ନାଁରେ 3ଟି ମାମଲା ରହିଛି। 2019 ଲୋକସଭା ନିର୍ବାଚନ ବେଳେ ଝାଡ଼ଖଣ୍ଡ ରାଞ୍ଚିରେ ରାହୁଲ ଗାନ୍ଧୀ ଦେଇଥିବା ବିବାଦୀୟ ବୟାନକୁ ନେଇ ପ୍ରଦୀପ ମୋଦି ନାମକ ଜଣେ ବ୍ୟକ୍ତି ରାଞ୍ଚି କୋର୍ଟରେ ଅଭିଯୋଗ କରିଥିଲେ। ଏହି ମାମଲା ଉପରେ ରାହୁଲ ଗାନ୍ଧୀଙ୍କ ଓକିଲ ରାଞ୍ଚି କୋର୍ଟରେ ସଫେଇ ଦେଇଥିଲେ ବି ଏହି ସଫେଇ ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ ସେତେବେଳେ। ସେହିପରି ରାହୁଲ ଦେଶ ବାହାରେ ଦେଇଥିବା କିଛି ବକ୍ତବ୍ୟ ତାଙ୍କ ପାଇଁ ଅଡୁଆ ବଢ଼େଇ ରଖିଛି। ଦେଖନ୍ତୁ ଏ ରିପୋର୍ଟରେ।
अशोक गहलोत जी ने यहां पे कुंभकर्ण लिफ्ट योजना का पैसा दिया था। ऐसी मशीन लगाऊंगा, इस साइड से आलू घुसेगा, उस साइड से सोना निकलेगा। कोका कोला कंपनी को शुरू करने वाला एक शिकंजी बेचने वाला व्यक्ति था। मैकडोनल्ड्स कंपनी का नाम सुना? सब जगह दिखती है मैकडोनल्ड्स कंपनी। इसको चालू किसने किया, क्या करता था वो, कोई बता सकता है मुझे? ढाबा चलाता था।
ନିଜ ବଚନ ଓ ବକ୍ତବ୍ୟକୁ କାହିଁକି ନିୟନ୍ତ୍ରଣରେ ରଖୁନାହାନ୍ତି ନେତା? କାହିଁକି କୁରାଢ଼ି ଟାଙ୍ଗିଆ ଲୋଡ଼ା ପଡୁଛି ନଖରେ ଯାହା ଛିଡ଼ିବା କଥା? କେତେ ଆଉ ଠିକିଲା ପରେ ଯାଇ କଂଗ୍ରେସ ଯୁବରାଜ ରାହୁଲ ଶିଖିବେ? ଆଉ କେତେ ସମାଲୋଚିତ ହେବା ପରେ ନିଜ ତୁଣ୍ଡକୁ ବୋଲରେ ରଖିବେ? ଦେଶ ଭିତରେ ତ ଯାହା କରୁଛନ୍ତି କରୁଛନ୍ତି, ବିଦେଶରେ ବି ସେଇ ଭୁଲ ରିପିଟ୍। ପୂର୍ବରୁ ଇଂଲଣ୍ଡରେ ପାକିସ୍ତାନକୁ ଭାରତ ସହ ତୁଳନା କରି ଲୋକହସା ହୋଇଥିଲେ। ସେହିପରି ଗଲା ବର୍ଷ କେମ୍ବ୍ରିଜ୍ ୟୁନିଭର୍ସିଟିରେ ମଧ୍ୟ ଦେଶର ନାଁ ପକାଇଥିଲେ। ଏସବୁ ଦେଖିଲେ ଲାଗୁଛି ବିବାଦରେ ରହିବା ପାଇଁ ବୋଧେ ଭଲ ପାଆନ୍ତି ରାହୁଲ। ନହିଲେ ନିଜ ବୟାନ ପାଇଁ ଏତେ ଲୋକହସା ପରେ ବି ପୁଣି କାହିଁକି ଭୁଲ? କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ବିବାଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଯେମିତି। ବାରମ୍ବାର ବିବାଦୀୟ ବୟାନ ଦେଇ ସମାଲୋଚିତ ଓ ଉପହସିତ ହେବା ପରେ ବି ରାହୁଲଙ୍କୁ କିଛି ଫରକ ପଡୁନି। ଖାଲି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗିଆ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇ ରାହୁଲ ଏବେ କୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇନାହାନ୍ତି। ଏଥିପୂର୍ବରୁ ବିଦେଶରେ ମଧ୍ୟ ରାହୁଲଙ୍କ ବିବାଦୀୟ ବୟାନ ତାଙ୍କ ପାଇଁ ସୃଷ୍ଟି କରିଛି ଅଡୁଆ ପରିସ୍ଥିତି। ଭାରତ ଯୋଡ଼ ଯାତ୍ରା ସରୁ ସରୁ ଲଣ୍ଡନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ ରାହୁଲ। ବିଲକୁଲ ନୂଆ ଲୁକ୍ରେ ବ୍ଲେଜର ଓ ଟାଇ ପିନ୍ଧିଥିଲେ ଆଉ ବଢ଼େଇଥିବା ଦାଢ଼ିକୁ ଟ୍ରିମିଂ କରିଥିଲେ। ତେବେ ରାହୁଲ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଏମ୍ବିଏ ଛାତ୍ରମାନଙ୍କୁ ସମ୍ବୋଧିତ କରିବା ବେଳେ ସେ ଭାରତ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ଏବେ ଭାରତରେ ଗଣତନ୍ତ୍ରର ମୌଳିକ ଢାଞ୍ଚା ବିପଦରେ ପଡ଼ିଛି। ପ୍ରତିଦିନ ଗଣତନ୍ତ୍ରର ମୌଳିକ ଢାଞ୍ଚାକୁ ଆକ୍ରମଣ କରାଯାଉଛି। ଦେଶ ଏବେ ବିଭିନ୍ନ ସଂସ୍ଥା ନିୟନ୍ତ୍ରଣରେ ରହିଛି। ଏହାସହ ତାଙ୍କ ଫୋନ୍ରୁ ଗୁପ୍ତ ତଥ୍ୟ ଚୋରାଇବା କାମ ହୋଇଛି ବୋଲି ରାହୁଲ ନିଜ ବକ୍ତବ୍ୟରେ କହିଥିଲେ। ଯାହା ଜଣାପଡ଼ିବା ପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ବିରୋଧୀ। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ରାହୁଲଙ୍କ ବିବୃତ୍ତିକୁ ମିଥ୍ୟା ବୋଲି କହିବା ସହ ଏବଂ ଭାରତକୁ ବଦନାମ କରୁଥିବା ଅଭିଯୋଗ ଆଣିଥିଲେ। ଅନୁରୂପ ଭାବେ ଗଲାବର୍ଷ ମଧ୍ୟ ସେହି କେମ୍ବ୍ରିଜରେ ରାହୁଲ ବିବାଦୀୟ ବୟାନ ରଖିଥିଲେ। ସେତେବେଳେ ରାହୁଲଙ୍କ ସହ ଆରଜେଡି ନେତା ତଥା ଏବର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ମନୋଜ ଝା, ଟିଏମସିର ମହୁଆ ମିତ୍ର ଏବଂ ସିପିଆଇଏମ୍ର ସୀତାରାମ ୟେଚୁରୀ ଥିଲେ।
ରାହୁଲ ଏହାର ଏକ ଫଟୋ ମଧ୍ୟ ନିଜ ଟ୍ୱିଟରରେ ସେୟାର କରିଥିଲେ। ତେବେ ଏଥର ରାହୁଲ କେମ୍ବ୍ରିଜରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରୁଥିବା ବେଳେ ରାହୁଲ ଭାରତକୁ ପାକିସ୍ତାନ ସହ ତୁଳନା କରିଥିଲେ। ଏହା ବ୍ୟତୀତ ଲଦାଖକୁ ୟୁକ୍ରେନ୍ ବୋଲି ବର୍ଣ୍ଣନା କରିଥିଲେ। ଆଉ ଆର୍ଏସ୍ଏସ୍କୁ ଟାର୍ଗେଟ କରି କହିଥିଲେ ଯେ ସେମାନଙ୍କ ପାଇଁ ଭାରତ ଏକ ସୁବର୍ଣ୍ଣ ପକ୍ଷୀ ଏବଂ କାର୍ଯ୍ୟ ଆଧାରରେ ଏହାର ଅଂଶ ବଣ୍ଟନ କରିବାକୁ ଚାହୁଁଛି, ଯେଉଁଠାରେ ଦଳିତଙ୍କ ପାଇଁ ସ୍ଥାନ ନାହିଁ। ଏହା ବ୍ୟତୀତ ରାହୁଲ ଗାନ୍ଧୀ କଂଗ୍ରେସର ପରାଜୟକୁ ପୋଲାରାଇଜେସନ ଏବଂ ଗଣମାଧ୍ୟମ ଉପରେ କ୍ଷମତାର ନିୟନ୍ତ୍ରଣ ବୋଲି କହିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ସେତେବେଳେ। ଅନୁରୂପ ଭାବେ ରାହୁଲ ଗାନ୍ଧୀ 2018ରେ ଜର୍ମାନୀରେ ପହଞ୍ଚିଥିଲେ, ଯେତେବେଳେ କି ସେ କଂଗ୍ରେସର ସଭାପତି ଥିଲେ। ମହାବର୍ଗର ବୁକେରିୟସ୍ ସମର ବିଦ୍ୟାଳୟର ଛାତ୍ରମାନଙ୍କୁ ସମ୍ବୋଧିତ କରି ସେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍କୁ ନ୍ୟାୟ ଦେବାକୁ ଚେଷ୍ଟା କରିଥିଲେ। ରାହୁଲ ନିଜ ଅଭିଭାଷଣରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ର ଉଦାହରଣ ଦେଇ କହିଥିଲେ ଯେ ବହୁ ସଂଖ୍ୟକ ଲୋକଙ୍କୁ ବିକାଶ ପ୍ରକ୍ରିୟାରୁ ଦୂରେଇ ରଖିବା ଦ୍ୱାରା ବିଶ୍ୱରେ ଯେକୌଣସି ସ୍ଥାନରେ ଆତଙ୍କବାଦୀ ସଂଗଠନ ସୃଷ୍ଟି ହୋଇପାରେ, ଯାହାକୁ ନେଇ ଖୁବ୍ ବିବାଦ ମୁଣ୍ଡ ଟେକିଥିଲା ସେତେବେଳେ। ସେହିପରି ଭାବେ କଂଗ୍ରେସ ଉପାଧ୍ୟକ୍ଷ ଥିବାବେଳେ ରାହୁଲ ଗାନ୍ଧୀ 2017ରେ ଆମେରିକା ଗସ୍ତ କରିଥିଲେ। ତାପରେ ସେ ଆମେରିକାର ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସେ ୱାଶିଂଟନ ପୋଷ୍ଟର ସମ୍ପାଦକୀୟ ଟିମ୍ ସହ ଅଫ୍ the record ବାର୍ତ୍ତାଳାପ ସମୟରେ ସେ ଭାରତରେ ଅସହିଷ୍ଣୁତା ବୃଦ୍ଧି ପାଉଥିବା ଅଭିଯୋଗ ଆଣିଥିଲେ। ରାହୁଲ କହିଥିଲେ ଯେ ଭାରତରେ ଦୁଇଟି ବଡ଼ ସମସ୍ୟା ରହିଛି, ଗୋଟିଏ ଅସହିଷ୍ଣୁତା ଏବଂ ଅନ୍ୟଟି ହେଉଛି ବେକାରୀ। ଏହି ଦୁଇଟି ସମସ୍ୟା ଭାରତର ଜାତୀୟ ସୁରକ୍ଷା ଏବଂ ବିକାଶ ପାଇଁ ଏକ ଆହ୍ୱାନ ସୃଷ୍ଟି କରୁଛି। ଏମିତି ଭାବେ ରାହୁଲଙ୍କ ବେଲଗାମ ତୁଣ୍ଡ ଅନେକ ସମୟରେ ତାଙ୍କ ପାଇଁ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କରିଛି। ମାତ୍ର ରାହୁଲ ଯେମିତି ଥିଲେ ଏବେ ବି ସେମିତି, ନିଜ ଲଗାମ ଛଡ଼ା ବୟାନବାଜିରୁ ମୁକୁଳି ପାରୁନାହାନ୍ତି।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।